ନମସ୍କାର, 2 PM ଖବରକୁ ସ୍ୱାଗତ କରୁଛି ମୁଲିକି। ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଆଜିଠୁ ଆରମ୍ଭ ହୋଇଯାଇଛି ଆଇସିଏସ୍ଇ ବୋର୍ଡ ପରୀକ୍ଷା। ଓଡ଼ିଶାରୁ ପ୍ରାୟ 6200 ପିଲା ପରୀକ୍ଷା ଦେଉଛନ୍ତି। ଏଥିପାଇଁ ଓଡ଼ିଶାରେ ଥିବା ସ୍କୁଲଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜିଠୁ ଆରମ୍ଭ ହୋଇଯାଇଛି ଆଇସିଏସ୍ଇ ପରୀକ୍ଷା। ଓଡ଼ିଶାରୁ ପ୍ରାୟ 6200 ପିଲା ପରୀକ୍ଷା ଦେଉଛନ୍ତି। ଏଥିପାଇଁ ଓଡ଼ିଶାରେ ଥିବା ସ୍କୁଲଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଓଡ଼ିଶାର ସୁପରିଚାଳନା ପାଇଁ ହଲ୍ଗୁଡ଼ିକରେ ସିସିଟିଭି ମଧ୍ୟ ଲଗାଯାଇଛି। ପୂର୍ବାହ୍ନ 11ଟାରୁ ପରୀକ୍ଷା ଆରମ୍ଭ ହୋଇଯାଇଛି। ଆଗାମୀ 21 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। Bureau report, Metro TV.
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଗୁରୁଚାପ। ଏନେଇ 2 ଦିନ ହେଲା କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଅଦିନିଆ ବର୍ଷା ଲାଗି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ବଙ୍ଗୋପସାଗରରେ ଗୁରୁଚାପ ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକାରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 2 ଦିନ ହେଲା କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଅଦିନିଆ ବର୍ଷା ଲାଗି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଝିପଝିପ୍ ବର୍ଷା ଲାଗି ରହିଛି। ଆହୁରି ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 10 ଓ 11ରେ ଅଧିକ ବର୍ଷାର ସମ୍ଭାବନା ରହିଛି। 14 ତାରିଖ ଯାଏଁ ଏପରି ପାଗ ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ମାର୍ଚ୍ଚ 15 ପରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। Bureau report, Metro TV.
ଗଛରେ ବାଇକ୍ ପିଟି ହୋଇ ବାଇକ୍ ଚାଳକଙ୍କର ମୃତ୍ୟୁ। ମୃତ ଚାଳକ ଜଣକ ହେଉଛନ୍ତି ଜଗନ୍ନାଥ ପ୍ରସାଦ ଥାନା ନିକଟ କଟାକଟି ଗ୍ରାମର ଉଦୟ ପ୍ରଧାନ। ଉଦୟ କୌଣସି ଏକ କାମରେ ରୁଷପଦର ଗ୍ରାମକୁ ଯାଇ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା।
ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ ଗାୟଗଣ୍ଡା ଗ୍ରାମ ନିକଟସ୍ଥ ଗ୍ରାମ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ଗଛକୁ ବାଇକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତ ଚାଳକ ଜଣକ ହେଉଛନ୍ତି ଜଗନ୍ନାଥ ପ୍ରସାଦ ଥାନା ନିକଟ କଟାକଟି ଗ୍ରାମର ଉଦୟ ପ୍ରଧାନ। ଉଦୟ କୌଣସି କାମରେ ଋଷପଦର ଗାଁକୁ ଯାଇ ଫେରୁଥିବା ସମୟରେ ଉକ୍ତ ଗ୍ରାମଠାରେ ଏକ ଗଛକୁ ଧକ୍କା ଦେଇଥିଲେ। ଫଳରେ ସେ ରାସ୍ତା ଉପରକୁ ଛିଟିକି ପଡ଼ିବାରୁ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଥିଲା। ଉକ୍ତ ଦୁର୍ଘଟଣାର ଖବର ପାଇ ତାରସିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
2 PM ଖବରରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ହାତୀ ଆକ୍ରମଣରେ ଜଣେ ଗୁରୁତର। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପୁରୁଣାଗଡ଼ ରେଞ୍ଜ ଅଞ୍ଚଳରେ। ଗୁରୁତର ଜଣକ ହେଉଛନ୍ତି ଉକ୍ତ ଗ୍ରାମର ବେଣୁଧର ପ୍ରଧାନ।
ହାତୀ ଆକ୍ରମଣରେ ଜଣେ ଗୁରୁତର। ଗାଁ ପାଖ ନାଳକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଖୋଳା ଆମ୍ବ ଗାଁର ବେଣୁଧର ପ୍ରଧାନ। ଅନୁଗୁଳ ଜିଲ୍ଲା ପୁରୁଣାଗଡ଼ ରେଞ୍ଜ ଅଞ୍ଚଳରେ ଘଟିଛି ଏହି ଘଟଣା। ଗୁରୁତର ଭାବେ ଆହତ ବେଣୁଧରଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବେଣୁଧରଙ୍କ ଅଣ୍ଟା ଓ ଛାତିରେ ଗଭୀର ଆଘାତ ଲାଗିଛି। ବଡ଼ି ଭୋରରୁ ବେଣୁଧର ନିଜ ବଗିଚାରେ ଶୌଚ ସାରି ପାଖ ନାଳକୁ ଯାଇଥିବା ବେଳେ ଏକ ଛୁଆ ହାତୀ ସମ୍ମୁଖରେ ପଡ଼ିଯାଇଥିଲେ। ଅଧିକ କୁହୁଡ଼ି ହୋଇଥିବାରୁ ହାତୀ ଆସୁଥିବା ସେ ଜାଣିପାରିନଥିଲେ।
ତାଙ୍କ ବଗିଚା ସେଠି ଅଛି, ବଗିଚାକୁ ଦେଖି ଯାଇଥିଲେ, ଫସଲ ବାଡ଼ି ସେଠି ଅଛି ବୋଲି ଯାଇଥିଲେ ସକାଳୁ ସକାଳୁ ଭୋରୁ ଭୋରୁ। ଗଲାବେଳକୁ ତ ଆଜି କୁହୁରି ଥିଲା, କୁହୁରି ଭିତରେ ଆଉ ଇଏ ଜାଣିପାରିଲେନି। ତାପରେ ହାତୀ ଆସିକିରି ତାକୁ ସେ ଗଛ ପାଖରେ ଜାକିଦେଲା।
ସେ ଯାଇଥିଲା ତା ବଗିଚାକୁ, ବଗିଚାରୁ ସେ ଶୌଚ ପାଇଁ ଯାଇଥିଲା ଗୋଟେ ନାଳକୁ। ସେଟା ହାତୀ ସହିତ ସାମ୍ନାସାମ୍ନି ହେଇଛି, ହାତୀ ତାକୁ ଠେଲିକିନି ଇଞ୍ଜର୍ଡ କରିଛି। ଆଉ
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବାରିପଦା।
ଟାଉନ ଥାନା ପୋଲିସ ଜଣେ ଯୁବକକୁ ଜାଲ ନୋଟ କାରବାର ଅଭିଯୋଗରେ ଗିରଫ କରିଛି। ତା ନିକଟରୁ ପୋଲିସ 32ଟି ଜାଲ 500 ଟଙ୍କିଆ ନୋଟ ଜବତ କରିଛି। ଗିରଫ ଯୁବକ ଜଣକ ମୟୂରଭଞ୍ଜ ରାସ ଗୋବିନ୍ଦପୁରର ସାଗେନ ଟୁଡୁ।
ଜାଲ ନୋଟ୍ କାରବାର ଅଭିଯୋଗରେ ବାରିପଦା ଟାଉନ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିଛି। ତାଙ୍କ ନିକଟରୁ ପୋଲିସ 32ଟି ଜାଲ 500 ଟଙ୍କିଆ ନୋଟ୍ ଜବତ କରିଛି। ଗିରଫ ଯୁବକ ଜଣକ ହେଉଛନ୍ତି ମୟୂରଭଞ୍ଜ ରାସ ଗୋବିନ୍ଦପୁରର ସାଗେନ ଟୁଡୁ। ତେବେ ସାଗେନ ଏହି ଟଙ୍କା କେଉଁଠୁ ଆଣିଲେ ଓ ଏଥିରେ କିଏ କିଏ ସମ୍ପୃକ୍ତି ଅଛନ୍ତି ବୋଲି ପୋଲିସ ତାହା ତଦନ୍ତ କରୁଛି। ରାଜଧାନୀରେ ବୁଲୁଛି ନକଲି 2000 ଟଙ୍କିଆ ନୋଟ୍। ବରଗଡ଼ ଥାନା ଅଧୀନସ୍ଥ ବ୍ରହ୍ମେଶ୍ୱର ପାଟଣା ବସନ୍ତ ବିହାର ପାନ ଦୋକାନରେ ଛଅଟି ଜାଲ 2000 ଟଙ୍କିଆ ନୋଟ୍ ଦେଇ ଖସି ପଳାଉଥିବା ଝାଡ଼ଖଣ୍ଡର ଜଣେ ଯୁବକକୁ ପୋଲିସ ଗିରଫ କରିଛି। ଜାଲ ନୋଟ୍ କାରବାର ଚେର ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଲମ୍ବିଥିବା ପୋଲିସ ସନ୍ଦେହ କରୁଛି। ପୋଲିସ ଅକ୍ତାରକୁ ଜାଲ ନୋଟ୍ କାରବାର ନେଇ ପଚରାଉଚରା କରିବା ସହ ଏଥିରେ ଆଉ କିଏ ସାମିଲ ଅଛନ୍ତି ସେ ନେଇ ତଦନ୍ତ ଜାରି ରଖିଛି। Bureau report, Metro TV.
2 PM ଖବର ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।